ଗ୍ରୀଷ୍ମ ଋତୁରେ ବଢ଼ିଛି ବିଦ୍ୟୁତ୍ ଚାହିଦା। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଉପଭୋକ୍ତାଙ୍କୁ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଉନ୍ନତ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଅତ୍ୟାଧୁନିକ ଏସ୍ସିଏଡିଏ ଏବଂ ପିଏସ୍ସିସି ଭିତ୍ତିଭୂମି ବ୍ୟବହାର କରାଯାଉଛି। ତେବେ ପାୱାର ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ବ୍ୟବସ୍ଥା ମାଧ୍ୟମରେ ବିଦ୍ୟୁତ୍ ବିତରଣ ନେଟୱାର୍କ ରିଅଲ ଟାଇମ୍ ନିରୀକ୍ଷଣ, ଦୂରରୁ ବିଭିନ୍ନ ବିଦ୍ୟୁତ୍ ଭିତ୍ତିଭୂମିର ସୁଚାରୁ ନିୟନ୍ତ୍ରଣ ପରିଚାଳନା କରାଯାଉଛି। ଏହା ମାଧ୍ୟମରେ ଯାନ୍ତ୍ରିକ ତ୍ରୁଟିର ତୁରନ୍ତ ଚିହ୍ନଟ, ସମାଧାନ ସମ୍ଭବ ହେଉଛି। ପ୍ରତିକୂଳ ପାଗ, ଜରୁରୀ ପରିସ୍ଥିତିରେ ମଧ୍ୟ ପିଏସ୍ସିସି ମାଧ୍ୟମରେ ଦ୍ରୁତ ନିଷ୍ପତ୍ତି ନିଆଯାଇ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରାଯାଉଛି। ଉନ୍ନତ ତଥ୍ୟ ବିଶ୍ଳେଷଣ, ସ୍ୱୟଂଚାଳିତ ଆଲର୍ଟ ବ୍ୟବସ୍ଥା ଏବଂ ଦକ୍ଷ ଲୋଡ୍ ପରିଚାଳନା ଦ୍ୱାରା ଟିପିସିଓଡିଏଲ୍ ନିଜର ବିଦ୍ୟୁତ୍ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରି ଉପଭୋକ୍ତାଙ୍କୁ ସୁରକ୍ଷିତ, ଗୁଣାତ୍ମକ, ବିଶ୍ୱସନୀୟ ବିଦ୍ୟୁତ୍ ସେବା ପ୍ରଦାନ କରୁଛି।
ବର୍ଷ ଯେମିତି ଟିପିସିଓଡିଏଲ୍ର ପିକ୍ ଡିମାଣ୍ଡ 2381 ମେଗାୱାଟ୍ରୁ ଏ ବର୍ଷ 7% ବଢ଼ିକି ପ୍ରାୟ ପାଖାପାଖି 2512 ମେଗାୱାଟ୍ ରହିଛି। ତ ଏଇ ଡିମାଣ୍ଡକୁ ଆମକୁ ମିଟ୍ କରିବା ପାଇଁ ଆମେ ଏଠି ପାୱାର ଡିଷ୍ଟ୍ରିବ୍ୟୁସନ୍ ଟେକ୍ନୋଲୋଜି ସେଣ୍ଟରରେ ଆମକୁ ପୁରା ଟିପିସିଓଡିଏଲ୍ର ଯେତେକ ବିତରଣ ନେଟୱାର୍କ ଅଛି, ତାର ରିଅଲ୍ ଟାଇମ୍ ଷ୍ଟାଟସ୍ ଏଠି ଆମକୁ ମିଳିପାରୁଛି। ଆମେ ରିଅଲ୍ ଟାଇମ୍ରେ ଏଠୁ ପର୍ଯ୍ୟବେକ୍ଷଣ ଆଉ ନିୟନ୍ତ୍ରଣ କରିପାରୁଛୁ। କେତେବେଳେ ବି ଆପଣଙ୍କର ଯେତେବେଳେ କି ଡିମାଣ୍ଡ ବଢ଼ୁଛି କିମ୍ବା ଗରମ ବଢ଼ୁଛି, ଆମେ ଏଠୁ ଜାଣିପାରୁଛୁ ଯେ କେଉଁ ଜାଗାରେ ଲୋଡ଼୍ କେମିତି ହିସାବରେ ରହୁଛି, ନେଟୱାର୍କ କେମିତି ହିସାବରେ ଅଛି। ଆମକୁ ଏଠୁ ରିଅଲ୍ ଟାଇମ୍ରେ ନେଟୱାର୍କର ପୁରା ଏଠୁ ଦେଖା, ମାନେ ଆମେ ଏଠୁ ପର୍ଯ୍ୟବେକ୍ଷଣ କରିପାରୁଛେ ନେଟୱାର୍କ କେମିତି ଅଛି। ଆଉ ଆମେ ଯଦି କେଉଁ ବି ଫିଡ଼ରରେ କିମ୍ବା କିଛି ଲୋଡ଼ିଂ ଇସ୍ୟୁ ରହୁଛି ବା କିମ୍ବା ଓଭରଲୋଡ଼ିଂ ହେଉଛି, ଆମେ ତା'ର ଅଲ୍ଟରନେଟ୍ ସୋର୍ସ ରହୁଛି ଯେଉଁଠୁକି ଆମେ ତାକୁ ଦେଇପାରୁଛେ।
ଆମର ଡିମାଣ୍ଡ ତ ଏବେ ଖରା ପାଇଁ ବହୁତ ରାପିଡ଼ଲି ବଢ଼ିଛି। ଭୁବନେଶ୍ୱର ପାଇଁ 17% ବଢ଼ିଛି ଗତ ବର୍ଷରୁ ଏ ବର୍ଷ, ବହୁତ ବଡ଼ ଡିମାଣ୍ଡ ବଢ଼ିଛି। ସେ ସମୟରେ ପୁଣି ଡିମାଣ୍ଡ ଯେତେବେଳେ ଏତେ ବଢ଼ୁଛି, ହଠାତ୍ରେ କାଳବୈଶାଖୀ ଆସିଲେ ଲୋଡ଼ ବି ହଠାତ୍ ଡିମାଣ୍ଡ କମି ବି ଯାଉଛି। ତ ଆମେ ଡିମାଣ୍ଡ ମ୍ୟାନେଜ୍ କରିବା ପାଇଁ ଆମେ ନେଟୱାର୍କ ପୁରା ଦେଖୁଥାଉ ବସିକି ଏଠି କି କେଉଁ ପଟୁ ସପ୍ଲାଏ ଯାଉଛି, କେଉଁ ପଟୁ ସପ୍ଲାଏ ରହୁଛି, କେମିତି ଆମେ ଲୋଡ଼ ମ୍ୟାନେଜ୍ କରିପାରିବୁ ଆଉ କେମିତି କନଜ୍ୟୁମରକୁ ସବୁବେଳେ ସପ୍ଲାଏ ଆମେ ଦେଇପାରିବୁ। କି ଯେହେତୁ ଆମ ଲାଇନ୍ ସବୁ ପୁରୁଣା ଲାଇନ୍ ଗୁଡ଼ାକ, ତ ନୂଆ ନୂଆ ଲାଇନ୍ ଏବେ ଅପଗ୍ରେଡ଼ ହେଉଛି, ଧୀରେ ଧୀରେ ଅପଗ୍ରେଡ଼ ହେଉଛି। ଫିଲ୍ଡରେ ବହୁତ ସାରା ଲାଇନ୍ ଅପଗ୍ରେଡ଼ ହେଇଗଲାଣି, କିନ୍ତୁ ତଥାପି ଫିଲ୍ଡରେ ଧୀରେ ଧୀରେ ଅପଗ୍ରେଡ଼ ହେବା ପାଇଁ ଯେଉଁ ଟାଇମ୍ ଲାଗୁଛି, ତ ଆମକୁ ଏନ୍ସିଓର କରିବାକୁ ପଡ଼ୁଛି କି ସେ ଲାଇନ୍ରୁ ନ ଦେଇକି ଅଲଗା ଲାଇନ୍ର ପାୱାର ସପ୍ଲାଏ କନଜ୍ୟୁମରକୁ ଆମେ କଣ୍ଟିନ୍ୟୁସ୍ ସପ୍ଲାଏ ଏନ୍ସିଓର କରିବାକୁ ଚେଷ୍ଟା କରୁଛୁ। ତ ସେଥିପାଇଁ ଆମେ କ'ଣ କରୁଛୁ, ଦୁଇଟା ଲାଇନ୍, ତିନିଟା ଲାଇନ୍ କରିକି କନଜ୍ୟୁମର ପର୍ଯ୍ୟନ୍ତ ପାୱାର ପହଞ୍ଚୁ। ତ ଆମେ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ଟା, ଆମେ ଏଇଟା କଣ୍ଟିନ୍ୟୁଅସଲି ଏଠି ଦିନ ରାତି 24 ଘଣ୍ଟା ଏଇଟା ପାୱାର ସପ୍ଲାଏ ଏଠି ଏନ୍ସିଓର କରିବା ପାଇଁ ସେମାନେ ବସିକି ଏହା ନିରୀକ୍ଷଣ କରିଥାନ୍ତି, ଦେଖୁଥାନ୍ତି ସବୁବେଳେ କି ପାୱାର ଶୀଘ୍ର କନଜ୍ୟୁମର ପର୍ଯ୍ୟନ୍ତ ଯାଉଛି ନା ନାହିଁ।